ପ୍ରାୟ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପୋଷ୍ଟ ଅଫିସରେ ନିଯୁକ୍ତି ଆସିଯାଇଅଛି। ପ୍ରତ୍ୟେକ ଜିଲ୍ଲା ପାଇଁ ନିଯୁକ୍ତି ରହିବ। ନିଜ ନିଜ ଅଞ୍ଚଳରେ ଆପଣମାନେ ନିଯୁକ୍ତିକୁ ମଧ୍ୟ ପାଇପାରିବେ ଏହି ପୋଷ୍ଟମ୍ୟାନ୍ ପଦବୀ ପାଇଁ। ଦେଖିପାରୁଥିବେ, ଏଥିପାଇଁ ଆପଣଙ୍କର postman, GDS, MTS, mail guard ଭଳି ବହୁତ ଭଲ ପଦବୀରେ ଓଡ଼ିଶା ସରକାରଙ୍କ ତରଫରୁ ନୋଟିଫିକେସନଟି ଜାରି ହୋଇସାରିଛି। ତ ଯେଉଁମାନେ କି ଆବେଦନ କରିବେ, ତ ଯଦି ସେମାନେ ସିଲେକ୍ସନ୍ ହେଉଛନ୍ତି, ପର ମନ୍ଥ ହିସାବରେ ସେମାନେ 21,700 ଟଙ୍କା ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ଅଫିସ ଦ୍ୱାରା ପାଇପାରିବେ। ଦେଖନ୍ତୁ, ଯେଉଁମାନେ କି ମିନିମମ୍ ଭାବରେ ଦଶମଟି କ୍ୱାଲିଫାଇ କରିଛନ୍ତି, ତେବେ ଏହି postman, GDS, MTS, mail guard ଭଳି ପଦବୀରେ ନିଯୁକ୍ତି ମଧ୍ୟ ହୋଇପାରିବେ। ତ ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିବା ସହିତ ଏଥିରେ ମଧ୍ୟ ଆପଣଙ୍କର ଫ୍ରି ଆପ୍ଲିକେସନ ଫି ରହିଛି। ଚାହିଁଲେ ଅଲ୍ କ୍ୟାଟେଗୋରୀ ପିଲାମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ପିଲାମାନେ, ଆପଣମାନେ ଏଇ ଓଡ଼ିଶା ପୋଷ୍ଟାଲ ସର୍କଲରେ ପ୍ରତି ଜିଲ୍ଲାରେ କିପରି ନିଯୁକ୍ତିଟିକୁ ପାଇପାରିବେ, ଯାହାକି ନିଜ ନିଜ ଅଞ୍ଚଳରେ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବି। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ସହିତ ଫୁଲ୍ ଆପ୍ଲିକେସନ୍ ପ୍ରୋସେସ୍ କହିବି। ତ ଦୟାକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରତିଦିନ ଆପଣମାନେ ପାଇପାରିବେ। ତ ଭିଡ଼ିଓଟିକୁ ମଧ୍ୟ ଛୋଟିଆ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଗୋଟେ କମେଣ୍ଟ ନିହାତି ଭାବରେ କରିବେ। ତେବେ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଫୁଲ୍ ଆପ୍ଲିକେସନ ପ୍ରୋସେସଟି କ'ଣ ରହିଛି, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ସିଲେକ୍ସନ ପ୍ରୋସେସ ସହିତ ଜବ୍ ଲୋକେସନଟି କ'ଣ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଆପଣମାନେ ନିଯୁକ୍ତିକୁ ପାଇପାରିବେ, ତାର ଫୁଲ୍ ଇନଫର୍ମେସନ ଉପରେ ନଜର ପକାଇବା। ଫାଷ୍ଟ ଅଫ୍ ଅଲ୍, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ଭିଜିଟ୍ କରିବେ, ସେଥିରେ ମଧ୍ୟ ଲିଙ୍କକୁ ଆପଣମାନେ ଅଫିସିଆଲ ପେଜଟିକୁ ପାଇଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, odishapost.gov.in, ଏହି ୱେବସାଇଟ୍ରେ ଆପଣମାନେ ଡାଇରେକ୍ଟ ଆସି ପହଞ୍ଚିଲେ ଏହି ପେଜଟି ଆପଣଙ୍କୁ ଶୋ କରିବ। ଦେଖିପାରୁଥିବେ, ଏଥିରେ ଆପଣମାନଙ୍କ ପାଇଁ ବହୁତ ଗୋଟିଏ ଲିଙ୍କ ରହିଛି। ତ ଏଇଟାକୁ ଆପଣମାନେ ଡେସ୍କଟପ୍ ମୋଡ୍ କରି ରଖିବେ। କଲା ପରେ ଦେଖନ୍ତୁ, 2 ନମ୍ବର ଆପଣମାନଙ୍କ ପାଇଁ ରହିବ competitive examination for the appointment of the post postman, mail guard and MTS and GDS, ଯାହାକି ଗ୍ରାମୀଣ ଡାକ ସେବା ପଦକ ପାଇଁ ଭେକେନ୍ସି ରହିଛି। ତେବେ ସେ ଲିଙ୍କକୁ କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟ ଅଫିସିଆଲ ନୋଟିଫିକେସନ ଉପରେ ପହଞ୍ଚି ପାରିବେ। ତ ସେ ବିଷୟରେ ଜାଣିବା ପୂର୍ବରୁ ଏବେ ଚାଲନ୍ତୁ ଦେଖିବା ସର୍ଟ ନୋଟିଫିକେସନ ମାଧ୍ୟମରେ এই ଓଡ଼ିଶା ପୋଷ୍ଟାଲ ସର୍କଲର ଡିଟେଲ୍ସ ଇନଫର୍ମେସନଟି ଆପଣମାନଙ୍କ ପାଇଁ କ'ଣ ରହିଅଛି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ। ପିଲାମାନେ, ଏ ରହିବ ଆପଣଙ୍କର ସର୍ଟ ନୋଟିଫିକେସନ ମାଧ୍ୟମରେ କ୍ରାଇଟେରିଆ ଡିଟେଲ୍ସ ଗୁଡ଼ିକ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଦୟାକରି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ଇନଫର୍ମେସନ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ପୋଷ୍ଟ ଅଫିସ ତରଫରୁ ରିକ୍ରୁଟମେଣ୍ଟଟି ଜାରି ହୋଇସାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତେବେ ମେନ୍ ଅଫ୍ ଅର୍ଗାନାଇଜେସନ ନେମ୍ ଯଦି କହିବା, ଦେଖନ୍ତୁ, Government of India, Ministry of Communication of Post, Odisha Postal Circle ତରଫରୁ main of advertisement post release ହୋଇସାରିଛି। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ହୋଇପାରିବେ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିବା ପାଇଁ। ତେବେ ନେକ୍ସଟ ଦେଖନ୍ତୁ, ରହିଛି ଜେଣ୍ଡର। ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଇଲିଜିବୁଲ୍ ସିଓରଲି ଭାବରେ ହୋଇପାରିବେ। ତେବେ ଏଥିପାଇଁ ପଦବୀ କଥା ଯଦି କହିବା, ଦେଖନ୍ତୁ, postman, mail guard, MTS, GDS ଭଳି ବହୁତ ଭଲ ପଦବୀରେ ନିଯୁକ୍ତି ରହିଛି। ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହି ରଖିଛି। ଦେଖନ୍ତୁ, ସାଲେରୀ ଆପଣଙ୍କର କନଷ୍ଟାଣ୍ଟଲି ଭାବରେ ଆପଣଙ୍କର 21,700 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ପାଇପାରିବେ। ତ ଡିଫରେଣ୍ଟ ପୋଜିସନ ପାଇଁ ମଧ୍ୟ ଡିଫରେଣ୍ଟ ପେମେଣ୍ଟ ରହିଛି। ଏଠାରେ ଦେଖିପାରୁଥିବେ, ସିଓରଲି ଭାବରେ ପୋଷ୍ଟମ୍ୟାନ୍ ପାଇଁ ଯେଉଁମାନେ ଇଲିଜିବୁଲ୍ ହେବେ, ତ ସେମାନେ ପ୍ରତି ମାସରେ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଆଜ୍ ପର୍ ଲେଭେଲ୍ 3 ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍, ଯାହାକି MTS ପଦ ପାଇଁ ରହିଛି, 18,000 ଟଙ୍କାରୁ 56,900 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଏହି ପୋଷ୍ଟାଲ ଜରିଆରେ ପାଇପାରିବେ। ତେବେ ଆପ୍ଲିକେସନ ଫି କଥା ଯଦି କହିବା, ଏଇଟା ଆପଣଙ୍କର ଟୋଟାଲି ମାଗଣାର ଆପ୍ଲିକେସନ ପ୍ରୋସେସ୍ ରହିବ। ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅଲରେଡ଼ି କହି ରଖିଛି। ଦେଖନ୍ତୁ, ଆପ୍ଲିକେସନ ମୋଡଟି ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ ରହିବ। ନିଜ ଅଞ୍ଚଳରେ ଥିବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ତେବେ କେଉଁ ଆଡ୍ରେସରେ ପଠାଇବେ ନିଜ ଅଞ୍ଚଳ ପାଇଁ, ସେଇ ବିଷୟରେ ମଧ୍ୟ ଡିଟେଲ୍ସ ଇନଫର୍ମେସନ ମୁଁ କହିବି, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହିଛି। କେଉଁ ଜିଲ୍ଲା ପାଇଁ କେତୋଟି ଭେକେନ୍ସି ଆପଣମାନଙ୍କ ପାଇଁ ଏଥିରେ ରହିଅଛି, ଯାହାକି MTS, postman, ତା ସହିତ GDS ତରଫରୁ ରହିଛି। ତେବେ ଦେଖିପାରୁଥିବେ, SC, ST, unreserved category, OBC, EWS ଏହି ପଦ ପାଇଁ ନିଯୁକ୍ତି ରହିଛି। ତା ସହିତ ସ୍ପେଶାଲ କ୍ୟାଟେଗୋରୀ ହିସାବରେ ମଧ୍ୟ ରହିଛି, ଯାହାକି ହରାଇଜେଣ୍ଟାଲ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ବାଲେଶ୍ୱର, ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ରାଉରକେଲା, ବଲାଙ୍ଗୀର, ଢେଙ୍କାନାଳ, କେଉଁଝର, ବ୍ରହ୍ମପୁର, କୋରାପୁଟ, ରାୟଗଡ଼ା, ଫୁଲବାଣୀ, କଳାହାଣ୍ଡି, ଆସ୍କା, ଏହି 22ଟି ଜିଲ୍ଲାରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଏହି ପୋଷ୍ଟ ଅଫିସ ତରଫରୁ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭେକେନ୍ସି ଗୁଡ଼ିକ ଦେଖି ହିଁ ଆବେଦନ କରିବେ। ତେବେ ଦେଖନ୍ତୁ, ନେକ୍ସଟ ରହିବ ସିଲେକ୍ସନ ପ୍ରୋସେସଟି। କେଉଁ ପ୍ରୋସେସରେ ଆପଣମାନେ ସିଲେକ୍ସନ ହୋଇପାରିବେ ଜବ୍ ପାଇଁ?
ଦେଖନ୍ତୁ, ନମ୍ବର 1 ରହିବ ମେରିଟ୍ ବେସିସ୍, ନମ୍ବର 2 ରହିବ ଏକ୍ଜାମିନେସନ୍, ନମ୍ବର 3 ରହିବ ଡକୁମେଣ୍ଟ ଭେରିଫିକେସନ୍। ଫାଇନାଲି ଯଦି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଠିକ୍ଠାକ୍ ରହୁଛି, ପ୍ରତ୍ୟେକ ଇନଫର୍ମେସନ୍ ରାଇଟଫୁଲ୍ ରହୁଛି, ତେବେ ଆପଣମାନେ ନିଜ ଅଞ୍ଚଳ ପାଇଁ ଏହି ପୋଷ୍ଟ ଅଫିସରେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଡକୁମେଣ୍ଟ କଥା ଯଦି କହିବା, ୱାନ୍ ଆଇଡି ପ୍ରୁଫ୍ ହିସାବରେ ନିଜର ଆଧାର କାର୍ଡ଼, ଭୋଟର ଆଇଡି କାର୍ଡ଼, ପାନ୍ କାର୍ଡ଼ଟିକୁ ଦେଇପାରିବେ। ନମ୍ବର 2 ରହିଛି two recent passport size colour photo। Number 3 ରହିବ ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିଥିବା ଆବଶ୍ୟକ। Number 4 driving licence, number 5 caste certificate, number 6 ରହିବ ରେସିଡେଣ୍ଟ ସାର୍ଟିଫିକେଟ୍। ତେବେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଠିକ୍ଠାକ୍ ଦେଇ ସବମିଟ୍ କଲେ ସିଓରଲି ଭାବରେ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କର ମିନିମମ୍ ଏଜ୍ ରହିବ 18 ବର୍ଷ ରହିବ, ମ୍ୟାକ୍ସିମମ୍ ଏଜ୍ ରହିବ 56 ବର୍ଷ। ମୁଁ ଆପଣଙ୍କୁ କହି ରଖୁଛି, ଏଠାରେ SC, ST, OBC candidate ପିଲାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇଅଛି। ଯେଉଁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 56 ବର୍ଷ ରହିଛି, ତେବେ ଏଇଟା ଆପଣଙ୍କର SC, ST ପିଲାମାନଙ୍କ ପାଇଁ ରହିବ। ଯେହେତୁ ଆପଣଙ୍କର ମିନିମମ୍ ରହିବ 53 ବର୍ଷ ରହିବ, ତେବେ OBC ପିଲାମାନଙ୍କ ପାଇଁ ମଧ୍ୟ ରହିଅଛି। ତେବେ ଏଇ ଥିଲା ଆପଣଙ୍କର ଏଜ୍ ରିଲାକ୍ସେସନ୍ର ଡିଟେଲ୍ସ ଇନଫର୍ମେସନ୍। ନେକ୍ସଟ ଦେଖନ୍ତୁ ପିଲାମାନେ, ଏଜୁକେସନ୍ କ୍ୱାଲିଫିକେସନ୍। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହି ରଖିଛି, ଯଦି ମିନିମମ୍ ଭାବରେ ଆପଣମାନେ ଦଶମଟି କ୍ୱାଲିଫାଇ କରିଛନ୍ତି as per board, recognized board, ତେବେ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ତେବେ ଏଇ ଫଟୋଟି ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ମେନସନ୍ ରହିଛି। 10th standard pass କରିଥିଲେ ଏଇ ପୋଷ୍ଟ ଅଫିସରେ ନିଯୁକ୍ତି ଆପଣମାନେ ନିଜ ଅଞ୍ଚଳରେ ପାଇପାରିବେ। ନେକ୍ସଟ ରହିଛି ଜବ୍ ଲୋକେସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଓଡ଼ିଶାରେ ନିଯୁକ୍ତି ରହିବ ବୋଲି କହିସାରିଛି, ତା ସହିତ ମୁଁ ଆପଣଙ୍କୁ ମଧ୍ୟ 22ଟି ଜିଲ୍ଲାରେ ନିଯୁକ୍ତି ରହିବ, କେଉଁ ପଦବୀରେ ନିଯୁକ୍ତି ପାଇପାରିବେ ଏବଂ କେତୋଟି ଭେକେନ୍ସି ରହିଛି, ସେ ବିଷୟରେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇସାରିଥିବେ। ଯଦି ଆପଣମାନେ ଅଧିକ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଡାଇରେକ୍ଟଲି ଆପଣମାନେ ସେଠାରେ ଜଏନ୍ ହେଲେ ମୋର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଦେଇଦେଇଛି, ତା ସହିତ ନୋଟିଫିକେସନ୍ଟି ଦେଇଦେଇଛି, ତ ସେଠାରେ ନିଜ ଆପ୍ଲିକେସନ୍ ଫର୍ମାଟଟିକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, କିପରି ଆବେଦନ କରିବେ ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଏଠାରେ ରହିଛି। ଭିଡ଼ିଓଟିକୁ ଆପଣମାନେ ପଜ୍ କଲେ ମଧ୍ୟ ପଢ଼ିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଜାଣି ରଖନ୍ତୁ, ଯାହାକି ପ୍ରତ୍ୟେକ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅଲରେଡ଼ି ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି 14 ନଭେମ୍ବର 2021 ରହିଛି। ତ ଆପଣମାନଙ୍କ ପାଇଁ 14 ନଭେମ୍ବର ଭିତରେ ଆବେଦନ କରିବାର ଶେଷ ତାରିଖ ରହିବ। ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟାକୁ ଆପଣମାନେ ସାରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ନିଜର ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି ଏବଂ ତାର ଅଫିସିଆଲ ନୋଟିଫିକେସନଟି ଏଇ ଓଡ଼ିଶା ପୋଷ୍ଟାଲ ତରଫରୁ କ'ଣ ରହିଛି, କିପରି କ'ଣ ଆବେଦନ କରିପାରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ସେଣ୍ଟର ମଧ୍ୟ ମେନସନ୍ ରହିଅଛି। ପିଲାମାନେ ଦେଖନ୍ତୁ, ଏ ରହିବ ଆପଣଙ୍କର Ministry of Communication, Department of Post Office ତରଫରୁ ଅଫିସିଆଲ ନୋଟିଫିକେସନଟି। ଡେଟ୍ ମଧ୍ୟ ଦେଖିପାରୁଥିବେ, ତାର ଲାଷ୍ଟ ଡେଟ୍ ରହିଛି 14/11/2021, ନଭେମ୍ବର 14 ସଣ୍ଡେ ଦିନ ଲାଷ୍ଟ ଡେଟ୍ ରହୁଛି। ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ପଦବୀ ଦେଖି ରହନ୍ତୁ, ଯାହାକି postman, mail guard, MTS, GDS ଭଳି ବହୁତ ଭଲ ଭେକେନ୍ସି ମଧ୍ୟ ରହିଅଛି। ତେବେ କେମିତି କ'ଣ ଆବେଦନ କରିବେ, ଇସ୍ୟୁ ଅଫ୍ ଆଇଡେଣ୍ଟିଟି କାର୍ଡ଼ଟା ଡିଟେଲ୍ସ ଇନଫର୍ମେସନ୍ ଏଠାରେ ରହିଛି। ତ ଆପଣମାନେ ମଧ୍ୟ ନୋଟିଫିକେସନ୍ ରିଡ୍ କରିପାରିବେ। ଡିଟେଲ୍ସ ଇନଫର୍ମେସନ୍ଟିକୁ ଜାଣି ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡିକ୍ଲାରେସନ୍ ଉପରେ ମଧ୍ୟ ସାଇନ୍ କରିପାରିବେ। ଦେଖନ୍ତୁ, ଡେଟ୍ ରହିଛି, ପ୍ଲେସ୍ ରହିଛି, ସାଇଡ଼୍ରେ ଆପଣଙ୍କର ସିଗ୍ନେଚରଟି ରହିବ। ଫୁଲ୍ ସିଗ୍ନେଚର କରିବେ, ଜମାରୁ ମଧ୍ୟ ହାଫ୍ କରିବେ ନାହିଁ କି ସର୍ଟକଟ୍ କରିବେ ନାହିଁ। କଲା ପରେ ମୁଁ ଆପଣଙ୍କୁ ଯେଉଁ ଆଡ୍ରେସଟି କହିବି, ତ ସେ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସିଓରଲି ଭାବରେ ପଠାଇ ପାରିବେ। ଦେଖନ୍ତୁ, ଏ ରହିବ ଆପଣଙ୍କର ତ ଆପ୍ଲିକେସନ୍ ଫର୍ମାଟଟି। ତ ଏଠାରେ ମଧ୍ୟ ନିଜର ଜିଲ୍ଲା ଅନୁସାରେ ମଧ୍ୟ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛି, ଓଡ଼ିଶା ସର୍କଲ, ଭୁବନେଶ୍ୱର 751001। ତ ଏଇ ଆଡ୍ରେସଟି ମଧ୍ୟ ରହିଅଛି। ଅର୍ ଦେଖନ୍ତୁ, ଏଇ ନୋଟିଫିକେସନ୍ ଟପ୍ ଲେଭେଲରେ ଆପଣଙ୍କର ରହିଛି, or of the Chief Post Master General, Odisha Circle, Bhubaneswar 751001। ତ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପଠାଇଦେଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣମାନେ ଯଦି ସିଲେକ୍ସନ୍ ରହୁଛନ୍ତି, ତେବେ ଆପଣମାନେ ଏକ୍ଜାମଟି କ୍ୱାଲିଫାଇ କରିପାରିବେ। ତାର ଏକ୍ଜାମ୍ ଡିଟେଲ୍ସ ମଧ୍ୟ ଏଥିରେ ରହିବ। ପାଟର୍ନ କ'ଣ ରହିବ ଦେଖନ୍ତୁ, pattern, syllabus, examination, center of the examination ରହିଅଛି। ତେବେ ନିଜ ଅଞ୍ଚଳରେ ରହିବ, କିଛି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆବେଦନ କରିବା ସମୟରେ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ, ଯାହାକି ତାର ପ୍ରତ୍ୟେକ ଇନଫର୍ମେସନ୍ ସଲ୍ୟୁସନ୍ ଗୁଡ଼ିକ ଆପଣମାନେ ନିହାତି ଭାବରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବଂ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ପ୍ରତିଦିନ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଯେଉଁମାନେ କି ଇଚ୍ଛୁକ ଅଛନ୍ତି, ତେବେ ଏମିତିକା ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍ ନିହାତି ଭାବରେ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓଟିକୁ ଏବେ ହିଁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସେୟାର କରିବା ସହିତ ଛୋଟିଆ ଗୋଟେ କମେଣ୍ଟ ଦେବେ। ପିଲାମାନେ, ପୁଣି ଥରେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା ଆମେମାନେ। ରହୁଛୁ, ବନ୍ଦେ ମାତରମ୍।